ଔପଦା ବ୍ଲକ ଆଗରେ ଧାରଣା ଦେଲେ ସରପଞ୍ଚ। ଔପଦା ବ୍ଲକ ପରିସର ମଧ୍ୟରେ ଧାରଣାରେ ବସିଲେ ଈଶ୍ୱରପୁର ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର। ଈଶ୍ୱରପୁର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବଦଳି ଦାବି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ। ଈଶ୍ୱରପୁର ପଞ୍ଚାୟତର ସରପଞ୍ଚ ଉଦୟ ହେମ୍ବ୍ରମ, ସମିତି ସଭ୍ୟ ଫୁତୁଲ ମୁର୍ମୁ, ପୂର୍ବତନ ସରପଞ୍ଚ ସନାତନ ଜେନା ଏବଂ ୱାର୍ଡ ମେମ୍ବରଙ୍କ ସହ ବହୁ ଗ୍ରାମବାସୀ ଧାରଣାରେ ବସିବା ସହ ପିଓଙ୍କ ବଦଳି କରିବା ପାଇଁ ଔପଦା ବିଡିଓ ସନ୍ତୋଷ କୁମାର ପତିଙ୍କୁ ଦାବି ଜଣାଇଛନ୍ତି। ବିଭିନ୍ନ ସମୟରେ ପିଓ ଗଦାଧର ବାରିକ ଦୁର୍ନୀତି କରିବା ସହ ସରପଞ୍ଚଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ଆଣିଥିଲେ ସରପଞ୍ଚ ଉଦୟ ହେମ୍ବ୍ରମ। ତେବେ ଏନେଇ ଏକ ମାସ ପୂର୍ବେ ଔପଦା ବିଡିଓଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆନ୍ଦୋଳନ କରିବାକୁ ବାଧ୍ୟ ହେଲୁ ବୋଲି ପୂର୍ବତନ ସରପଞ୍ଚ ପ୍ରକାଶ କରିଛନ୍ତି। ଔପଦା ବିଡିଓ ସନ୍ତୋଷ କୁମାର ପତି ଧାରଣାସ୍ଥଳକୁ ଯାଇ ବୁଝାସୁଝା କରିଥିଲେ ମଧ୍ୟ ଧାରଣାରେ ବସିଥିବା ଲୋକ କୌଣସି କଥା ଶୁଣିନଥିଲେ। ବିଡିଓ ଏନେଇ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଆସିଥିବା ତଦନ୍ତ ରିପୋର୍ଟ ଉଚ୍ଚ ଅଧିକାରୀଙ୍କୁ ପଠାଯାଇଥିବା କଥା ପ୍ରକାଶ କରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠେ, ବାରମ୍ବାର ଔପଦା ବ୍ଲକରେ ବିଭିନ୍ନ ଅଭିଯୋଗରେ ଧାରଣା ହେବା ବ୍ଲକ ପାଇଁ କେତେଦୂର ଶୁଭଙ୍କର ନୁହେଁ।
ସରପଞ୍ଚ ଶ୍ରୀ ଅଭୟ ହେମ୍ବ୍ରମ। ମୁଁ ଜଣେ ST ଲୋକ। ତେଣୁ ଆମ ପଞ୍ଚାୟତରେ ବହୁତ ଅସାମାଜିକ ଭାବରେ ଯେହେତୁ ପରିଚାଳନା ହେଉଛି ଆମର, ତାର ମୂଳ କାରଣ ଆମର ଯିଏ ପିଓ ଅଛନ୍ତି ଶ୍ରୀ ଗଦାଧର ବାରିକ, ତେଣୁ ତାଙ୍କୁ ବଦଳି କରାଯିବା ନିମନ୍ତେ ବିଡ଼ିଓକୁ ଆମେ ଦେଇଥିଲୁ ଲିଖିତ ଭାବରେ। ତେଣୁ ବିଡ଼ିଓ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ କିଛି ଦିନ ଭିତରେ ତାଙ୍କର ବଦଳି କରିଦିଆଯିବ। ଆଉ ଯେହେତୁ 15 ଦିନରୁ ମାସେ ହେଇତ ବସିଲାଣି, ଯେହେତୁ କୌଣସି ପଦକ୍ଷେପ ନ ନିଆଗଲା, ତେଣୁ ଆମେ ବିଡ଼ିଓଙ୍କୁ ଲିଖିତ ଭାବରେ ଦେଲା ପରେ ଆଜି ଆମେ ଅନଶନରେ ଅଛୁ। ଆଉ ଏପର୍ଯ୍ୟନ୍ତ କିଛି ରିପ୍ଲାଏ ଆସିନାହିଁ। ଆଗକୁ କ'ଣ ହେଉଛି ଆମେ ଅପେକ୍ଷାରେ ଅଛୁ।
କ'ଣ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ପରବର୍ତ୍ତୀ ପଦକ୍ଷେପ ଆମର କହିବା କଥା, ଯେହେତୁ ଆମର ବିଶୃଙ୍ଖଳିତ ହେଇଯାଇଛି ପଞ୍ଚାୟତ, ଯେହେତୁ ଆମର ପିଓ ସିଏ ଏକଦମ ଅସାମାଜିକ ଲୋକମାନଙ୍କ ସହିତ ମଦ୍ୟପାନ କରିବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ କାମରେ ଲିପ୍ତ ରହୁଛନ୍ତି, ଯାହାଫଳରେ ଅଫିସ ଗୃହକୁ ବି ମଧ୍ୟ ଆସୁନାହାନ୍ତି। ଇନ୍ଦିରା ଆବାସ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ସେସବୁ ଜିନିଷ ଉପରେ ଅନିୟମିତ ଭାବେ ଲୋକଙ୍କ ପାଖରୁ ପଇସା ଆଦାୟ କରିବା, ଏସବୁ ଜିନିଷ ରହୁଛି। ଆଉ ଡେଭଲପମେଣ୍ଟ କାମ ଉପରେ ବି କୌଣସି କାମ ଆମର ହେଇପାରୁନାହିଁ। ଆଉ ଏଇସବୁ ଜିନିଷ ଅଫିସ ଟୋଟାଲି ଆସିବା ମାନେ ଆସୁ ହିଁ ନାହାନ୍ତି ଅଫିସକି। ତେଣୁ ସେ ତାଙ୍କର ଷ୍ଟାଫ୍ ରୁମ୍ରେ ଦିନସାରା ଏକଦମ ଅସାମାଜିକ ଲୋକ ସହିତ ବସି ମିଶି।
ନିଶ୍ଚିତ ଆପଣ କ'ଣ ଦାବି ରହିବ? ଆପଣ ଧାରଣା ଦେଇଛନ୍ତି, ଯଦି ଧାରଣାରେ ଆଜି କୌଣସି ବିଡ଼ିଓ ପଦକ୍ଷେପ ନେଲେ କ'ଣ ପରବର୍ତ୍ତୀ ପଦକ୍ଷେପ ରହିବ?
ପରବର୍ତ୍ତୀ ପଦକ୍ଷେପ ଆମେ ଚାହୁଁଛୁ ଯେ ଆଙ୍କୁ ଏଠୁ ବଦଳି କରାଯାଉ, ତାଙ୍କ ପରିବର୍ତ୍ତେ ଅନ୍ୟ ଏକ ପିଓକୁ ଦିଆଯାଉ, ତେବେ ଯାଇ ଆମେ ସବୁ ଡେଭଲପମେଣ୍ଟ କାମ ସୁରୁଖୁରୁରେ କରିପାରିବୁ।
ଆପଣ ପରିଚୟ ଦେବେ ସାର୍?
ମୁଁ ଈଶ୍ୱରପୁର ଗ୍ରାମ ପଞ୍ଚାୟତର ଏକ ସରପଞ୍ଚ ସନାତନ ଜେନା।
ସାର୍, ଆଜି କାହିଁକି ଧାରଣାରେ ବସିଛନ୍ତି? ଆଜି କ'ଣ ଅଭିଯୋଗ ରହିଛି?
ଆମ ଈଶ୍ୱରପୁର ଗ୍ରାମ ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ଅସାମାଜିକ କାରବାର କରୁଛି, ମଦ ପିଇକି ଲୋକଙ୍କ ଘରେ ରହୁଛି ଏବଂ ପଞ୍ଚାୟତ ରହିଲା ବେଳେ ବି ମଦ ପିଇକି ରହୁଛି। ଆଦିବାସୀ ସରପଞ୍ଚ ବୋଲି ତାକୁ କେହି ବେଳେ ମାନୁନାହିଁ, ଖରାପ ବ୍ୟବହାର ଦେଖାଉଛି। କୌଣସି କାର୍ଯ୍ୟ ପଞ୍ଚାୟତରେ ହେଇପାରୁନାହିଁ ଏବଂ ପଞ୍ଚାୟତ ଅଫିସ ଭିତରୁ ରାତିରେ ରହିକି ସେ କାଗଜପତ୍ର ମଦ ପିଇକି କାଗଜପତ୍ର ଚିରିଛି ଏବଂ GRS ତାର ଥିଲା ବ୍ୟାଗରୁ କିଛି ଟଙ୍କା ବି ଆତ୍ମସାତ କରିଛି। ଇଏ ସବୁ ପରେ ବି ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଔପଦାକୁ ଜଣାଇଲା ପରେ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ତାକୁ 15 ଦିନ ଭିତରେ ସେଠୁ ସ୍ଥାନାନ୍ତରିତ କରିବି। 15 ଦିନ ପରେ ସେ ନ କଲା ପରେ ପୁଣି ଆସିକି ଆମେ ବିଡ଼ିଓଙ୍କୁ ଜଣାଇଲା ପରେ ବିଡ଼ିଓ ଗୋଟେ ସପ୍ତାହ ସମୟ ନେଇଥିଲେ, କିନ୍ତୁ ଆମେ ଲେଖାଲେଖି କରିକି ଦେଇଥିଲେ ଯେ ଆପଣ ଯଦି ଏଇ ସପ୍ତାହ ଭିତରେ ପଞ୍ଚାୟତରୁ ତାକୁ ନ ହଟେଇବେ ତାହେଲେ ଆମେ ଗଣଧାରଣା ଦେବୁ। ସପ୍ତାହ ଚାଲିଗଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ତା ପ୍ରତି ନ ନେବା ହେତୁ ଆଜି ଆମେ ପଞ୍ଚାୟତ ଅଧିବାସୀ ଏବଂ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ସଭ୍ୟ, ସଭ୍ୟା ଏ ସମସ୍ତ ଆସିକି ଗଣଧାରଣାରେ ବସିଛୁ।
କ'ଣ ଦାବି, କ'ଣ ପ୍ରତିଶ୍ରୁତି ଏବେ ସୁଦ୍ଧା କ'ଣ ମିଳିଲାଣି ବିଡ଼ିଓଙ୍କ ଠାରୁ?
ପ୍ରତିଶ୍ରୁତି କିଛି ମିଳିନାହିଁ। ବିଡ଼ିଓ ଆସିକି କହିଲେ ଆମକୁ ଯେ ତୁମେ 20 ଦିନ ଅପେକ୍ଷା କର, ମାସ ଅପେକ୍ଷା କଲେଣି, ଆମେ ଆଉ ଅପେକ୍ଷା କରିବା ନାହିଁ। ପଞ୍ଚାୟତରେ କୌଣସି କାର୍ଯ୍ୟ ହେଇପାରୁନି, ଟଙ୍କା ସେମିତି ହେଇକି ରହିଛି।
ଆପଣ ତାକୁ ଆଗେ ସ୍ଥାନାନ୍ତରିତ ଏଠୁ କରନ୍ତୁ। ଏଇ 11ଟା ପଞ୍ଚାୟତ ଭିତରୁ ଆମେ ଏଇ ସଜେସନ୍ ଦେଲେ ଆପଣ ଆଉ ଜଣକୁ କରିପାରିବେ ଆପଣଙ୍କ ପରିସର ଭିତରେ। ଯଦି ଅନ୍ୟ ବ୍ଲକକୁ ଟ୍ରାନ୍ସଫର୍ ହୁଅନ୍ତା, ତାହେଲେ PD କରନ୍ତୁ। ଯେ ପିଡ଼ିଙ୍କ ପାଖକୁ ନ ଯିବା ପୂର୍ବରୁ ଆପଣ ଏଇଠି ଭିତରେ ଏଇଠି ଆଉ ଜଣକୁ ଦେଇକି ତାକୁ ଆଉ ଗୋଟେ ପଞ୍ଚାୟତକୁ ଦିଅନ୍ତୁ। ଆମର ବି ଏଇ ଦାବି ରହିଲା। କିନ୍ତୁ କହିକି BDO ମହାଶୟ ଗଲେ, ଆପଣ କିଛି ସମୟ ବସନ୍ତୁ, ମୁଁ ଆସୁଛି।